ବାପାଙ୍କ ମୃତ୍ୟୁ ପରେ ମା ନିଖୋଜ। ଆଜି ପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ମିଳିପାରୁନି। ଏଭଳି ପରିସ୍ଥିତିରେ ଦୁଇ କୁନି ଭଉଣୀଙ୍କର ଦାୟିତ୍ୱ ନେଇଛନ୍ତି ସାନ ଭାଇ। ଦୁନିଆରେ ସିନା ବାପା ମା ନାହାନ୍ତି, ତଥାପି ଦୁଇ କୁନି ଭଉଣୀଙ୍କୁ ବାପା ମାଆର ସ୍ନେହ ଦେଇ ଲାଳନପାଳନ କରୁଛନ୍ତି ସାନ ଭାଇ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଫୁସିକିଆ ଗାଁର ଇଏ ହେଉଛନ୍ତି ଶ୍ରୀତମ ପାତ୍ର, ଘରର ସାନ ପୁଅ। ଆଉ ଇଏ ହେଉଛନ୍ତି ତାଙ୍କର ଦୁଇ କୁନି ଭଉଣୀ ଶ୍ରିୟା ପାତ୍ର ଓ ସମ୍ପୂର୍ଣ୍ଣା ପାତ୍ର। ଘର କହିଲେ ତାଙ୍କର ଏଇ ଭଙ୍ଗା ଦଦରା ଘରଟିଏ। ଦୁଇ ଭଉଣୀଙ୍କ ପେଟକୁ ଦାନା ଗଣ୍ଡେ ଦେବାକୁ ସାନ ଭାଇ ଦୁଆରେ ବସି ଚାଉଳରୁ ଗୋଡ଼ି ବାଛୁଛି। ଏମିତିକି ଜଣେ ଭଉଣୀ ଭାଇକୁ ସାହାଯ୍ୟ କରୁଛି, ଆଉ ଜଣେ ଭଉଣୀ ଚୁପଚାପ ବସି ସବୁ ଦେଖୁଛି। ଚାଉଳରୁ ଗୋଡ଼ି ବାହାର କରିବା ପରେ ଭାଇ ରୋଷେଇ କରି ଦୁଇ ଭଉଣୀକି ଖାଇବା ପରସି ଦେଉଛି। ସତରେ ଏ ଦୃଶ୍ୟ ଅତି ଦୁଃଖଦାୟକ। ଏମିତିକି ଦୁଇ ଭଉଣୀଙ୍କ ମୁଣ୍ଡ କୁଣ୍ଡେଇ ଦେବାଠାରୁ ଆରମ୍ଭ କରି ତାଙ୍କ ପାଠପଢ଼ା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ତୁଲାଉଛନ୍ତି ସାନ ଭାଇ। ଦୁଇ ଭଉଣୀଙ୍କ ପାଇଁ ଅଧାରୁ ପାଠପଢ଼ା ବନ୍ଦ କରିଦେଲେ ଶ୍ରୀତମ। ବାପା ବିକ୍ରମ ପାତ୍ର ପେଟ ରୋଗରେ ଆକ୍ରାନ୍ତ ହୋଇ ତାଙ୍କର ମୃତ୍ୟୁ ଘଟିଲା। ମା ସୂର୍ଯ୍ୟକାନ୍ତି ମଧ୍ୟ କେଉଁଆଡ଼େ ଚାଲିଗଲେ ଯେ ତାଙ୍କର ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରୁନି। ଆଉ ବଡ଼ ଭାଇ ଉତ୍ତମ ପାତ୍ର ବିବାହ କରି ସେ ଶ୍ୱଶୁର ଘରେ ରହୁଛନ୍ତି। ଆଜକୁ 3 ବର୍ଷ ହେବ ସାନ ଭାଇ ଶ୍ରୀତମ ଦୁଇ ଭଉଣୀଙ୍କ ଭଲମନ୍ଦ କଥା ବୁଝୁଛନ୍ତି।
ଯାଇଛନ୍ତି ଆଉ ମାଆ କୁଆଡ଼େ ଚାଲି ଯାଇଛନ୍ତି, ଆଉ ମାଆକୁ କେତେ ଖୋଜିଲେ ବି ମିଳୁନାହାନ୍ତି। ଆଉ ମୁଁ ମା ପଳେଇକି 5-6 ବର୍ଷ ହେଇଗଲାଣି। ଆଉ ମୁଁ ଏ ଦୁଇ ଭଉଣୀକୁ ଧରିକି ଚଳୁଛି, ଆଉ ବହୁତ ଅସୁବିଧାରେ ଚଳୁଛୁ ଆମେ। ଆଉ ମୋ ବଡ଼ ଭାଇ ବାହା ହେଇକି ତାଙ୍କ ଶ୍ୱଶୁର ଘରେ ରହୁଛନ୍ତି। ଆଉ ମୁଁ ମୋ ଭଉଣୀମାନଙ୍କୁ ଚଳେଇବା ପାଇଁ ବାହାରକୁ ଯାଏ କାମ ପାଇଁ। ଯାହା ପଇସା ମିଳିବ, ଯାହା ପଇସା ମିଳେ, ସେ ପଇସାକୁ ଆଣିକି ଏଇଠି ଯାହା ଆମକୁ ମିଳୁଛି ରାସନ ଫାସନ ସବୁ ଆଣିକି ଆମେ ରୋଷେଇବାସ କରିକି, ନିଜେ ରୋଷେଇବାସ କରିକି ଖାଇବୁ।
ଆମ ଭାଇ ରୋଷେଇବାସ କରିଦେଉଛନ୍ତି। ଆମ ଭାଇ ଏକା ଆମକୁ ସଜାଡ଼ିକି ଦେଖୁଛି। ଆଉ ଆମ ଭାଇ ସବୁ କାମ କରିକି ଆମକୁ ପୋଷୁଛନ୍ତି। ଆଉ ବଡ଼ ଭାଇ ବାହା ହେଇକିରି ତାଙ୍କ ଶାଶୁ ଘରେ ରହିଛନ୍ତି। ଆଉ ଯାହା ଚାଉଳ ଫାଉଳ ମିଳେ ସେ ନେଇ ଆସିକି ତାଙ୍କ ଶାଶୁ ଘରେ ରଖୁଛି। ଆଉ ଆମେ ଏବେ କଷ୍ଟରେ ଅଛୁ, ଆଉ ବହୁତ କଷ୍ଟରେ ଅଛୁ।
ବାପା ମା ଛେଉଣ୍ଡ ତିନି ଭାଇ ଭଉଣୀ ଏବେ ଭାଗ୍ୟକୁ ଆଦରି ଜୀବନ ବିତାଉଛନ୍ତି। କେତେବେଳେ ଖାଇବାକୁ ପାଉଛନ୍ତି ତ ଆଉ କେତେବେଳେ ଉପାସ ରହୁଛନ୍ତି। ସରକାରଙ୍କ ତରଫରୁ ତାଙ୍କୁ କିଛି ଚାଉଳ ମିଳୁଥିଲେ ମଧ୍ୟ ତାହା ଯଥେଷ୍ଟ ହେଉନାହିଁ। ଦୁଇ ଭଉଣୀଙ୍କୁ ବଡ଼ ମଣିଷ କରିବା ଲାଗି ସାନ ଭାଇ ପରଦୁଆରେ ମୂଲ ଲାଗିଲେ ମଧ୍ୟ ତା ଅଭାବ ପଡ଼ୁଛି। ଏଭଳି ପରିସ୍ଥିତିରେ ସରକାର ଉଭୟ ଭାଇ ଭଉଣୀଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ ପାଖ ପଡ଼ୋଶୀ ଦାବି କରିଛନ୍ତି। ଅନ୍ୟପଟେ ଦୁଇ ଭଉଣୀଙ୍କୁ ଏକ ଆଶ୍ରମ ସ୍କୁଲରେ ଥଇଥାନ କରି ସେମାନଙ୍କ ଭବିଷ୍ୟତ ଗଢ଼ିବାକୁ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି କନ୍ଧମାଳ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ କହିଛନ୍ତି।
ବେଶୀ କଲବଲ ହଉଛ, ବେଶୀ ତାକେ ଦୁଃଖ ପାଉଛ। ବାପା ନାହିଁ, ମା ନାହିଁ, କେଡ଼େ କଷ୍ଟରେ ନ ବଞ୍ଚୁଛ। କାଠ ପାଉନାହିଁ, ପତ୍ର ପାଉନାହିଁ, ଆଉ କିଛି ହେଲେ ମିଳୁନାହିଁ।
ସୁରକ୍ଷା ଆବଶ୍ୟକ କରୁଥିବା ଦୁଇ ଜଣ ଶିଶୁ ପୁସାଙ୍ଗିଆରେ ଅଛନ୍ତି। ତ ସେମାନଙ୍କୁ ଆକ୍ଚୁଆଲି ମୁଁ ବର୍ତ୍ତମାନ ଚାଇଲ୍ଡ ଲାଇନ୍ର ଟିମ୍କୁ କହିବି, ସେମାନେ ପୁସାଙ୍ଗିଆ ଯାଇ ତା'ର ଗୋଟେ ହୋମ୍ ଷ୍ଟଡି ରିପୋର୍ଟ ତିଆରି କରିବେ ଏବଂ ତାକୁ ତା'ର ଆବଶ୍ୟକ କାଗଜପତ୍ର, ଯେମିତିକି ତା'ର ବାପାଙ୍କର ମୃତ୍ୟୁ ପ୍ରମାଣପତ୍ର ଆଣିବେ ଏବଂ ସେଇ ଯେଉଁ ଦୁଇ ଜଣ ଝିଅ ଅଛନ୍ତି ସେମାନଙ୍କର ବୟସ ପ୍ରମାଣପତ୍ର ଆଣି ସାରିଲା ପରେ, ଯେହେତୁ ତା'ର ମା ବି ଏମାନଙ୍କୁ ଛାଡ଼ି କିଛି ବର୍ଷ ହେଲା କୁଆଡ଼େ ଚାଲିଯାଇଛି, ଯେଉଁଟାକି ଏମାନେ ନିରାଶ୍ରୟ ଭାବରେ ଅଛନ୍ତି, ତ ସେଇ ସମ୍ପର୍କରେ ସବୁ ଅବଗତ କରି ସବୁ କାଗଜପତ୍ର ଆଣି ସେମାନେ ଶିଶୁ ଦୁଇଟାକୁ ଫୁଲବାଣୀଠାରେ ଚାଇଲ୍ଡ ୱେଲଫେୟାର କମିଟି କନ୍ଧମାଳଠାରେ ପ୍ରଡ୍ୟୁସ୍ କରିବେ ଏବଂ ତାଙ୍କ ପାଖକୁ ବି ତାଙ୍କୁ ରିକ୍ୱେଷ୍ଟ କରାଯିବ ତାଙ୍କୁ କୌଣସି ଏକ ଶିଶୁ ପରିଚର୍ଯା ଅନୁଷ୍ଠାନରେ ତାଙ୍କୁ ଥଇଥାନ କରିବା ପାଇଁ।
ହତଭାଗିନୀ ଦୁଇ ଭଉଣୀଙ୍କର ସାହା ଭରସା ପାଲଟିଛନ୍ତି ସାନ ଭାଇ ଏବଂ ପ୍ରଶାସନ ଏ ଦୁଇ ଭଉଣୀଙ୍କୁ କୋଳେଇ ନେଲେ ସାନ ଭାଇର ଟିକିଏ ଦୁଃଖ ଦୂର ହେବ। ବାଲିଗୁଡ଼ାରୁ ଅଜିତ କୁମାର ନାୟକ।